ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାତି ଆପଣ ସଭିଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୋର ପ୍ରୟାସରେ ଆଜି ମୁଁ ଆପଣମାନଙ୍କୁ ରୋଷେଇ ଘରେ ଅତି ସହଜରେ ମହଜୁଦ ଥିବା ଜାଇ ଫଳର ଉପକାରିତା ଓ ଔଷଧୀୟ ପ୍ରୟୋଗ ବିଷୟରେ କହିବି। ଦର୍ଶକ ବନ୍ଧୁ, ଆପଣମାନେ ହୁଏତ କମ୍ ଜାଣିଥିବେ ଯେ ମିରିଷ୍ଟିକା ନାମକ ଗଛର ଫଳ ଭିତରେ ଥିବା ମଞ୍ଜିକୁ ଜାଇ ଫଳ କୁହାଯାଏ ଓ ତାର ଚୋପାକୁ ଜାଇ ଫୁଲ ବୋଲି କୁହାଯାଏ, ଯାହାକୁ ଆମେ ପ୍ରଚୁର ମାତ୍ରାରେ ବିରିୟାନୀ କିମ୍ବା ଅନ୍ୟ କୌଣସି ରୋଷେଇରେ ମସଲା ଆକାରରେ ୟୁଜ୍ କରୁ। ଜାଇ ଫଳରେ ବହୁ ମାତ୍ରାରେ ଭିଟାମିନ୍ ଓ ଆଣ୍ଟିଅକ୍ସିଡେଣ୍ଟ, ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ରହିଛି, ଯାହାକି ଖାଦ୍ୟ ପଦାର୍ଥ ଠାରୁ ଆରମ୍ଭ କରି ଔଷଧ ତଥା ବିୟୁଟି ପ୍ରଡ଼କ୍ଟସ୍ ତିଆରି କରିବା ପାଇଁ ବହୁ ନାମୀ ଦାମୀ କମ୍ପାନୀ ବ୍ୟବହାର କରନ୍ତି। ତେବେ ଆଜି ମୁଁ ଆପଣମାନଙ୍କୁ ଏହାର ଘରୋଇ ପ୍ରୟୋଗ ବିଷୟରେ କହିବି, ଯାହାକି ଅତି ସହଜ ଏବଂ ମୁଁ ଆଶା କରୁଛି ଉପାୟ ଗୁଡ଼ିକ ଆପଣମାନେ ଗ୍ରହଣ କରି ଉପକୃତ ହୋଇପାରିବେ। ପ୍ରଥମ ଉପାୟ ହେଉଛି ଅନିଦ୍ରା। ଦର୍ଶକ ବନ୍ଧୁ, ଏକ ଗ୍ଲାସ୍ ଉଷୁମ କ୍ଷୀରରେ ଅଧା ଚାମଚ ଜାଇଫଳ ଗୁଣ୍ଡ ମିଶାଇ ପିଇଲେ ଅନିଦ୍ରା ଦୂର ହୁଏ। ମାନସିକ ଚିନ୍ତା ପାଇଁ ଯଦି ରାତିରେ ନିଦ ହେଉନାହିଁ, ଏହି ଉପାୟ ଦ୍ୱାରା ଆପଣମାନେ ଲାଭବାନ ହୋଇପାରିବେ। ଦ୍ୱିତୀୟ ଉପାୟ, ମୁଖ ସୌନ୍ଦର୍ଯ୍ୟ। ଜାଇଫଳକୁ ଘୋରି କିମ୍ବା ଗୁଣ୍ଡ କରି ମହୁ ସାଙ୍ଗରେ ମିଶାଇ ଲଗାଇଲେ କଳା ଦାଗ, ବ୍ରଣ ତଥା ତ୍ୱଚାରୁ ନିର୍ଗତ ହେଉଥିବା ଏକ୍ସେସ୍ ଅଏଲକୁ ଶୋଷିବାରେ ଜାଇଫଳ ସାହାଯ୍ୟ କରେ। ତେଣୁ ଏହା ଏକ ଘରୋଇ ଟିପ୍ସ, ଯାହାକି ମୁହଁକୁ ସୌନ୍ଦର୍ଯ୍ୟ ପ୍ରଦାନ କରିଥାଏ। ତୃତୀୟ ଉପାୟ, ହଜମ ଶକ୍ତି ବଢ଼ାଇବା ପାଇଁ ସକାଳୁ ଖାଲି ପେଟରେ ଏକ ଚାମଚ ଜାଇଫଳ ଗୁଣ୍ଡ ସହିତ ଏକ ଗ୍ଲାସ୍ ପାଣି ମିଶାଇ ପିଅନ୍ତୁ। ଦେଖିବେ ହଜମ ରସ ଝରିବା ସହିତ ପେଟର ବଦହଜମି, ପେଟ ଗରମ ଯୋଗୁଁ ପରିସ୍ରା ପୋଡ଼ା ତଥା ଭୋକ ବଢ଼ିବାରେ ମଧ୍ୟ ଏହା ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ମୁଁ ଅନେକ ଗୁଡ଼ିଏ ସ୍ୱାସ୍ଥ୍ୟ ଓ ରୂପଚର୍ଯ୍ୟା ବିଷୟରେ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିଛି, ତାହା ଆପଣମାନେ ନିଶ୍ଚୟ ଦେଖିନିଅନ୍ତୁ। ଆଶା କରୁଛି ସେହି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଆସନ୍ତୁ ବଢ଼ିବା ଚତୁର୍ଥ ଉପାୟ, ନପୁଂସକତା। ଦର୍ଶକ ବନ୍ଧୁ, କ୍ଷୀରରେ ଜାଇଫଳ ଗୁଣ୍ଡ ମିଶାଇ ପିଇଲେ ପୁରୁଷମାନଙ୍କଠାରେ ଶୁକ୍ରାଣୁ ବୃଦ୍ଧି ହୁଏ ତଥା ନପୁଂସକତା ଦୂର ହୁଏ, ପ୍ରଜନନ କ୍ଷମତା ବୃଦ୍ଧି ପାଇଥାଏ। ପଞ୍ଚମ ଉପାୟଟି ହେଉଛି ଦାନ୍ତ ଦରଜ। ଜାଇଫଳକୁ ଘୋରି କିମ୍ବା ଜାଇଫଳ ତେଲକୁ ତୁଳାରେ ଭିଜାଇ ଦାନ୍ତ ଦରଜ କିମ୍ବା ମାଢ଼ି ଦରଜ ହୋଇଥିଲେ ତାହା ମୂଳରେ ମାଲିସ କରନ୍ତୁ। ଦେଖିବେ ଦାନ୍ତ ଦରଜ କମିଯିବ। ଯଦି ମାଢ଼ି ଦରଜ ହୋଇଥାଏ, ମାଢ଼ି ଦରଜ ମଧ୍ୟ କମିଯିବ। ଷଷ୍ଠ ଉପାୟଟି ହେଉଛି ସ୍ମରଣ ଶକ୍ତି ବୃଦ୍ଧି। ଆମ ମସ୍ତିଷ୍କର ଚିତ୍ର ଯେପରି ଦେଖାଯାଏ, ଯଦି ଆପଣମାନେ ଜାଇଫଳକୁ ମଝିରୁ କାଟିବେ, ଦେଖିବେ ତା ଭିତରର ରଙ୍ଗ ଓ ଗଠନ ଠିକ୍ ମସ୍ତିଷ୍କ ପରି। ଜାଇଫଳରେ ଥିବା ମିରିଷ୍ଟିସିନ୍ ନାମକ ଏକ ଉପାଦାନ, ଯାହାକି ଆମ ସ୍ନାୟୁକୁ ପୋଷଣ କରେ ଓ ସ୍ମରଣ ଶକ୍ତିକୁ ବୃଦ୍ଧି କରିଥାଏ। ଜାଇଫଳ ଗୁଣ୍ଡକୁ ପାଣିରେ ମିଶାଇ ପିଇଲେ ସ୍ମରଣ ଶକ୍ତି ବୃଦ୍ଧି ହୁଏ, ମସ୍ତିଷ୍କ ତଥା ମନ ଶାନ୍ତ ରହେ। ଏହିସବୁ ଉପାୟ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ହର୍ବାଲ ବା ପ୍ରାକୃତିକ, ଯାହାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ମୋର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ଭିଡ଼ିଓ କିପରି ଲାଗିଲା ଓ କେଉଁ ଉପାୟ ଦ୍ୱାରା ଆପଣମାନେ ଉପକୃତ ହେଲେ, ତାହା ନିଜର ମତାମତ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ, ନିଜର ବନ୍ଧୁ ପରିବାରଜନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ ଥର ଦେଖୁଛନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍ଟିକୁ କ୍ଲିକ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ, କାରଣ ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କର ଦୈନନ୍ଦିନ ଜୀବନରେ ନିଶ୍ଚୟ ସହାୟକ ହେବ ଏବଂ ମୋର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର।